ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସାଥିରେ କାଙ୍କଡ଼ ଏବଂ ଆଳୁର କଷା ରେସିପିଟି ସେୟାର କରିବି। ତେବେ ଚାଲନ୍ତୁ ଏହି କଷା ରେସିପିର ପ୍ରିପାରେସନ୍ ଦେଖିନେବା। ପ୍ରିପାରେସନ୍ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଦେଖୁଥାନ୍ତି ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋର ଆସୁଥିବା ଭିଡ଼ିଓ ଆପଣମାନେ ମିସ୍ କରିବେନି। କାଙ୍କଡ଼ ଆଳୁ କଷା କରିବା ପାଇଁ ମୁଁ କାଙ୍କଡ଼ 500 ଗ୍ରାମକୁ ଚୋପା ଚଢ଼େଇ ଏହିପରି ଭାବରେ କାଟି ରଖିଛି। ଦୁଇଟି ଆଳୁକୁ ମଧ୍ୟ ପରିଷ୍କାର କରି ଧୋଇ ଚୋପା ଛଡ଼ାଇ ଏହିପରି ଭାବରେ କାଟି ରଖିଛି ଏବଂ ଟମାଟୋ ଦୁଇଟିକୁ ଧୋଇକରି ଏପରି ଭାବରେ କାଟି ରଖିଛି। କଞ୍ଚା ପିଆଜ ଦୁଇଟିକୁ ଏପରି ଭାବରେ କାଟି ରଖିଛି। 10-12 କୋଲା ରସୁଣ ରଖିଛି, 2 ଇଞ୍ଚ ଅଦା ରଖିଛି, 2 ଖଣ୍ଡ ଡାଲଚିନି ରଖିଛି, ଦୁଇଟି ଗୁଜୁରାତି ରଖିଛି ଏବଂ ତିନୋଟି ଲବଙ୍ଗ ରଖିଛି। ବର୍ତ୍ତମାନ ଏବେ ଶୁଖା ମସଲା ଦେଖିନେବା। ଶୁଖା ମସଲା ହିସାବରେ ମୁଁ ଏଠି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ ରଖିଛି, ଅଧ ଚାମଚ ହଳଦୀ ଗୁଣ୍ଡ ରଖିଛି, ଗୋଟେ ଚାମଚ ଏଠି ନେଇଛି ମୁଁ ଜିରା ଗୁଣ୍ଡ, ଅଧ ଚାମଚ ରଖିଛି ଗରମ ମସଲା ଗୁଣ୍ଡ ଏବଂ ଆଉ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ମୁଁ ଧନିଆ ଗୁଣ୍ଡ ନେଇଛି। ବର୍ତ୍ତମାନ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ରଖିଛି ଏବଂ ରୋଷେଇ କରିବା ପାଇଁ କିଛି ତେଲ ରଖିଛି। ତେବେ ଚାଲନ୍ତୁ ଏସବୁ ସାମଗ୍ରୀକୁ ନୋଟ୍ କରି ନିଅନ୍ତୁ। ବର୍ତ୍ତମାନ ଆମେ ଏଇ ଗୋଟା ମସଲାର ପେଷ୍ଟ ପ୍ରସ୍ତୁତ କରିବା। ତ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ କଟା ପିଆଜକୁ ପକାଇଦେବି। ତ କଟା ପିଆଜକୁ ପକାଇ ଦେବା ପରେ ସେଥିରେ ରଖିଥିବା ରସୁଣ, ଅଦା, ଗୁଜୁରାତି ଏସବୁକୁ ପକାଇ ନେବା। ମୁଁ ଏଠି ସବୁ ପକାଇ ଦେଇଛି। ତାକୁ ଏବେ କିଛି ପାଣି ଦେଇ ତାକୁ ଫାଇନ୍ ପେଷ୍ଟ କରି ନେଇଛି। ବର୍ତ୍ତମାନ ଫାଇନ୍ ପେଷ୍ଟଟିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ସେମ୍ ଜାର୍ରେ ରଖିଥିବା ଦୁଇଟି ଟମାଟର ପ୍ୟୁରି ବନାଇବା। ତ ସେମ୍ ଜାର୍ରେ ମୁଁ ଦୁଇଟି ଟମାଟୋକୁ କାଟି ରଖିଥିଲି, ତାକୁ ପକାଇ ଦେଇଛି। ତାର ଏବେ ପ୍ୟୁରି କରିବା। ଏଠି ଟମାଟୋ ପ୍ୟୁରିଟି ମୋର ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ପ୍ରିପାରେସନ୍ ପାଇଁ ମୁଁ ଗୋଟେ କରେଇକୁ ଗରମ କରିସାରିଛି। ସେଥିରେ ଏବେ ମୁଁ ତେଲ ବଡ଼ ଚାମଚରେ 4 ଚାମଚ ଖଣ୍ଡେ ଦେବି। ତେଲଟି ଟିକେ ତାତିଗଲା ପରେ ଆମେ କାଟି ରଖିଥିବା ଆଳୁ ଦୁଇଟିକୁ ପକାଇ ଭାଜି ନେବା। ଆପଣ ଚାହିଁଲେ ଏଠି ଆଳୁକୁ ସିଝେଇକି ନେଇପାରିବେ ମଧ୍ୟ। ଯଦି ଆପଣ କମ୍ ତେଲ ୟୁଜ୍ କରନ୍ତି ତେବେ ଆଳୁକୁ ସିଝେଇ ନେଇପାରିବେ। ବର୍ତ୍ତମାନ ଆକୁ କିଛି ସମୟ କଭର୍ କରିନେବା। କଭର୍ କରି ଆକୁ ଆମେ ଏପଟ ସେପଟ କରି ଦେଖିନେବା ଆଳୁଟି ହୋଇଛି କି ନାହିଁ। ଦେଖିପାରୁଥିବା ଆଉ ଟିକିଏ ବ୍ରାଉନ୍ କଲର୍ ହେଲା ଯାଏଁ ୟାକୁ ଆମେ ଭାଜିବା। ତ ବର୍ତ୍ତମାନ ଆମର ଏଠି ଆଳୁଟି ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଏବେ ଗୋଟେ ବାଉଲକୁ ବା ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଭାଜି ରଖିଥିବା ଆଳୁକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରି ନେଉଛି। ଏଠି ମୁଁ ଆଳୁ ଗୁଡ଼ାକୁ ଟ୍ରାନ୍ସଫର୍ କରିସାରିଲିଣି। ତ ଏଠି ମୋର ଆଳୁ ଗୁଡ଼ିକୁ କାଢ଼ି ଦେଇଛି। ଏବେ ସେମ୍ ତେଲରେ ରଖିଥିବା କାଙ୍କଡ଼କୁ ଭାଜି ନେବା। କାଙ୍କଡ଼ଟିକୁ ବେଶୀ ଭାଜିବା ନାହିଁ, ଅଳ୍ପ ଟିକେ ଭାଜି କାଢ଼ିଦେବା। ବର୍ତ୍ତମାନ କାଙ୍କଡ଼କୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ମନେ ରଖିବେ, ଆକୁ ବେଶୀ କଡ଼ା କରି ଭାଜିବେନି। ତ ଏଠି ଆମର କାଙ୍କଡ଼ ଗୁଡ଼ିକ ହେଇ ଆସିଲାଣି, ତାକୁ ଏପଟ ସେପଟ ଟିକେ କରିନେବା। ଏଠି କାଙ୍କଡ଼ ଗୁଡ଼ିକ ଆମର ହେଇଗଲା, ତାକୁ ଆଉ ଟିକେ ସମୟ କଭର୍ କରିନେବା। ବର୍ତ୍ତମାନ କାଙ୍କଡ଼ ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଥିବ ଏବଂ ତାକୁ ସେମ୍ ପ୍ରୋସେସ୍ରେ ସେମ୍ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ଯେଉଁ ଆଳୁ ରଖିଛି ସେଇଥିରେ କାଢ଼ିଦେବି କାଙ୍କଡ଼କୁ। ଏଠି ମୁଁ ଆଳୁ ପ୍ଲେଟ୍କୁ କାଙ୍କଡ଼ ଗୁଡ଼ିକୁ କାଢ଼ି ନେଉଛି, ଦେଖିପାରୁଥିବେ। ତ ଏଠି ମୁଁ ସବୁତକ କାଙ୍କଡ଼ କାଢ଼ି ଦେଇଛି। ଏବେ ସେମ୍ କଡ଼େଇରେ ଆଉ କିଛି ତେଲ ଦେବା ନାହିଁ। ତେଲ ଆମର ଗୋଟେ ଚାମଚ ଖଣ୍ଡେ ବଳିଯାଇଛି। ସେଥିରେ ଆମେ ବାଟି ରଖିଥିବା ଗୋଟା ମସଲାର ମିଶ୍ରଣକୁ ପକାଇଦେବା। ତାକୁ କିଛି ସମୟ କଷି ଦେଇ ତାକୁ କଭର୍ କରିନେବା। ଗୋଟା ମସଲାର ବାସ୍ନାଟି ବହୁତ ହି ଭଲ ଲାଗିଥାଏ ଏବଂ ସେଥିରେ ଥିବା ଫ୍ଲେଭର୍ ଗୁଡ଼ିକ ଆମର କଷାଟିକୁ ଦ୍ୱିଗୁଣିତ ଟେଷ୍ଟ କରିଦେଇଥାଏ। ତ ଆକୁ ଆମେ ଟିକେ କଭର୍ କରିନେବା।
କଭର୍ କରିବା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ପଳେଇଥିବ। ଏବେ କଭର୍ ଓପେନ୍ କରି ଦେଖିନେବା। ଦେଖିପାରୁଥିବେ, ଏଠି ତେଲ ଗୁଡ଼ିକ ଚାରିପଟରେ ଲାଖି ଆସିଲାଣି। ଏବେ ସେଥିରେ ଆମେ ଟମାଟୋ ପ୍ୟୁରିକୁ ଦେଇଦେବା। ଏଠି ମୁଁ ଟମାଟୋ ପ୍ୟୁରି ଦେଇଦେଇଛି। ଆକୁ ମଧ୍ୟ କିଛି କଷି ନେବା। ବର୍ତ୍ତମାନ ଆକୁ କଷି ଦେଇ ଟିକେ କଭର୍ କରିନେବା। କଭର୍ କରିବା ଦ୍ୱାରା ଆମର ଏଠି ଟମାଟୋ ବି ସିଝିଯିବ ଏବଂ ମସଲାର କଞ୍ଚା ସ୍ମେଲ୍ ବି ପଳାଇବ। ତ ଏଠି ମୁଁ କଭର୍ ଓପେନ୍ କରି ଦେଖୁଛି। ଦେଖିପାରୁଥିବେ, ଏଠି ମୋର ମସଲାଟି କଷି ହୋଇ ଆସିଲାଣି। ସେଥିରେ ଏବେ ରଖିଥିବା ଶୁଖା ମସଲାର ମିଶ୍ରଣକୁ ପକାଇ ନେବା। ଶୁଖା ମସଲା ହିସାବରେ ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କିଛି ଗରମ ମସଲା ନେଇଥିଲି। ସେସବୁକୁ ଏଥିରେ ପକାଇ ଦେଇ ତାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆକୁ କଭର୍ କରିନେବା। କଭର୍ କରିବା ଦ୍ୱାରା ଆମର ଏଇ ଶୁଖା ମସଲାର ସ୍ମେଲ୍ ବି ମଧ୍ୟ ସିଝିଯିବ ଓ ମିଶିଯିବ। ବର୍ତ୍ତମାନ ଆର କଭର୍ କାଢ଼ି ଆମେ ଚେକ୍ କରିନେବା। ଦେଖିପାରୁଥିବେ, ମସଲାଟି ଆମର ହେଇ ଆସିଲାଣି। ସେଥିରେ ଏବେ ଆମେ କିଛି ପାଣି ଦେଇ ଭଲ ଭାବରେ କଷି ନେବା। ତ ଏଠି ମୁଁ ଟିକେ ପାଣି ଦେଇଦେଇଛି ମସଲାଟିକୁ ସିଝିବା ପାଇଁ। ବର୍ତ୍ତମାନ ଏହାକୁ ଭଲ ଭାବରେ କଷେଇ ନେବା। ଏଠି ମସଲାଟି ଆମର କଷି ହୋଇଯାଇଛି। ସେଥିରେ ଏବେ ରଖିଥିବା ଆମେ କାଙ୍କଡ଼ ଆଳୁର ଭଜାକୁ ପକାଇଦେବା। ଆପଣ ଚାହିଁଲେ ଏଠି କାଙ୍କଡ଼ ଆଳୁକୁ ସିଝେଇକିରି ବି ନେଇପାରିବେ, ଯଦି କମ୍ ତେଲ ୟୁଜ୍ କରୁଥାନ୍ତି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ୟାକୁ ଗୋଳାଇ ଦେବା ଭଲ ଭାବରେ। ଦେଖିପାରୁଥିବେ, ଆମର କଷାର କଲର୍ଟି କେତେ ସୁନ୍ଦର ହୋଇଛି। ଏ କେବଳ ସୁନ୍ଦର ଦେଖିବାକୁ ନୁହଁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହୋଇଥିବ। ତେବେ ଚାଲନ୍ତୁ, ଏଠି ଆମେ ଗ୍ରେଭି ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ଗ୍ରେଭି ଅନୁଯାୟୀ ପାଣି ଦେଇଦେଇଛି। ବର୍ତ୍ତମାନ ତାକୁ କଭର୍ କରିନେବା। କିଛି ସମୟ ପରେ କଭର୍ କାଢ଼ି ଦେଖିପାରୁଥିବେ, ଆମର କାଙ୍କଡ଼ ଆଳୁ କଷାଟି କେତେ ସୁନ୍ଦର ହୋଇଛି ଏବଂ ସିଏ ହେଇଯାଇଛି, ପ୍ରିପାରେସନ୍ଟି ହେଇଯାଇଛି। ଏଠି ଆଳୁ ମଧ୍ୟ ସିଝି ଯାଇଛି, ଆଳୁ କାଙ୍କଡ଼ ମଧ୍ୟ ସିଝି ଯାଇଛି। ତ ଏଠି ମୁଁ ଦେଖାଉଛି ଆପଣଙ୍କୁ ପିତିବା ତିଆରି କରି। ବର୍ତ୍ତମାନ ଏବେ ଏହାର ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିସାରିଲା ପରେ ମୁଁ କିଛି ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କାଙ୍କଡ଼ ଆଳୁ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଖାଇବା ପାଇଁ ଏଇ କାଙ୍କଡ଼ ଆଳୁ କଷାଟି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ ଏବଂ ଘରେ ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ସାହାଯ୍ୟରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ଆସୁଥିବା ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବେ। ରହୁଛି, ଧନ୍ୟବାଦ।